ଦୀର୍ଘବର୍ଷ ପରେ ପୁଣି ଥରେ ଆକ୍ସନ ମୁଡ଼ରେ ନବୀନ ବାବୁ। ପୁଣି ଫେରିଲା ନବୀନ ବାବୁଙ୍କର ସେଇ ପୁରୁଣା ଷ୍ଟାଇଲ। ନବୀନ ବାବୁ ଦେଖିବା ପାଇଁ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ଅଧିକ ଧୁରନ୍ଧର। ଆଉ ଦୁର୍ନୀତିଖୋର ନେତାମାନଙ୍କ ପାଇଁ ତାଠାରୁ ବି ବେଶୀ ଭୟଙ୍କର। ଓଡ଼ିଶା ରାଜନୀତି କ୍ଷେତ୍ରରେ ସେ ନୂଆ ନୂଆ ପାଦ ଥାପିବା ବେଳେ ଯେଉଁ ସବୁ ନୀତିକୁ ଆପଣେଇ ନେଇଥିଲେ, ଏବେ ପୁଣି ଥରେ ସେଇ ନୀତିକୁ ଆପଣେଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଫେରିଲେ ପୁରୁଣା ଅନ୍ଦାଜରେ ନବୀନ ବାବୁ। ଏଥର କିନ୍ତୁ କଥା କମ୍ ଆଉ କାମ ବେଶୀ। ନବୀନଙ୍କଠାରେ ଦେଖିବାକୁ ମିଳିଛି ସେଇ ପୁରୁଣା ନୀତିର ଲକ୍ଷଣ। ସୌମ୍ୟବାବୁଙ୍କୁ ବହିଷ୍କାର ପରେ ନିଜେ ବାହାରକୁ ଆସି ମିଡ଼ିଆ ଆଗରେ ବୟାନ ଦେବା ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆଗରୁ ଯେତେବେଳେ ବଡ଼ ବଡ଼ ନେତାମାନଙ୍କୁ ଦଳରୁ ବାହାର କରାଯାଉଥିଲା, ସେତେବେଳେ ସିଧାସଳଖ ଗଣମାଧ୍ୟମକୁ ସାମ୍ନା କରୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବାହାରିଥିଲେ, ସେତେବେଳେ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ନବୀନ ବାବୁ। କିନ୍ତୁ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ଉଠାଗଲା, ସେତେବେଳେ ବିଜେଡ଼ି ଦଳ ତରଫରୁ କେବଳ ନବୀନଙ୍କ ଦସ୍ତଖତ ଥିବା ଗୋଟିଏ ନୋଟିସ୍ ଜାରି କରାଯାଇଥିଲା। ଏଥର କିନ୍ତୁ ସନ୍ଦେହ ଜାରି କରିଥିଲେ ସୌମ୍ୟବାବୁ। ନୋଟିସ୍ରେ ହୋଇଥିବା ଦସ୍ତଖତ ପ୍ରକୃତରେ ସୁପ୍ରିମୋ ନବୀନ ବାବୁଙ୍କର ନା ଆଉ କାହାର କହି ସରକାରଙ୍କୁ ପ୍ରଶ୍ନବାଣ ମାରିଥିଲେ ସୌମ୍ୟରଞ୍ଜନ। ଯେଉଁଥିରେ ବିରୋଧୀ ଦଳ ନେତା ବି ସୌମ୍ୟଙ୍କ ସହ ସମାନ ଯୁକ୍ତି ବାଢ଼ିଥିଲେ। ପରେ କିନ୍ତୁ ବିଜେଡ଼ିରୁ ସୌମ୍ୟଙ୍କୁ ବହିଷ୍କାର କଥାକୁ ନେଇ ବିଜେଡ଼ି ସଭାପତି ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଥିବାରୁ ଏବେ ପୂରାପୂରି ଆକ୍ସନ ମୋଡ଼ରେ ନବୀନ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଗତକାଲି ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ବାଚସ୍ପତି ଭାବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଏବଂ ସେଠାକୁ ନିଜେ ନବୀନ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ପାଛୋଟି ନେଇଥିଲେ। ଆଉ ଏହାରି ଭିତରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ଗୁଜବ ପ୍ରଚାରିତ ହେଉଥିଲା, ତାହା ଭୁଲ ବୋଲି ପ୍ରମାଣିତ ହୋଇଗଲା। ସେ ନିଜେ ଅଭିଭାଷଣ ଦେଇ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଦଳରେ ଜନବିରୋଧୀ କାର୍ଯ୍ୟ କଲେ କାହାରିକୁ ଛଡ଼ାଯିବନି ଏବଂ ସମସ୍ତଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଦଳ ସମସ୍ତଙ୍କୁ ସୂଚାଇ ଦେଇଛି। ତେବେ ନବୀନଙ୍କ ଏହି ନିଆରା ଅନ୍ଦାଜ ଆଉ କାମ କରିବାର ତାଙ୍କର ସେଇ ପୁରୁଣା ଶୈଳୀ ଫେରି ଆସିବା ପରେ ତାଙ୍କର ଭୟଙ୍କର ବିସ୍ଫୋରକ ରୂପକୁ ଦେଖି ଏବେ ବିଜେଡ଼ିର ନେତା ଆଉ କର୍ମୀମାନେ ଛାନିଆ ହୋଇ ଉଠିଲେଣି। ଯେଉଁମାନଙ୍କ ନାଁରେ ମାଳମାଳ ଅଭିଯୋଗ ରହିଛି ଆଉ ଯେଉଁମାନଙ୍କ ନାଁରେ ନିଜ ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ରହିଛି, ସେଇ ସେଇ ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କର ଖରାପ ଲିଷ୍ଟରେ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ସେମାନେ ଏବେ ଆଶା ଆଶଙ୍କାରେ ସମୟ କାଟୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ କ'ଣ ହେଉଛି ବିଜେଡ଼ି ଦଳର ଭବିଷ୍ୟତ ଆଉ କ'ଣ ହେଉଛି ବିରୋଧୀ ନେତାଙ୍କ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।